ନମସ୍କାର, ଆଜିକାର ଖବର ନେଇ ଆସିଛି ମୁଁ ତାପସ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଠାରେ 128ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୁମୁଡ଼ିବନ୍ଧର 31ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିମାନଙ୍କୁ କନ୍ଧମାଳ ତଥା କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀଙ୍କୁ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତତ୍ସହିତ କଲେଜ ସ୍ଥିତ କୁଟିଆ ସଂଗ୍ରହାଳୟକୁ ସାଂସଦ ନିଜ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁନୀଲ କୁମାର ମହାପାତ୍ର ସଭା ପରିଚାଳନା କରିଥିଲେ। ଉଚ୍ଚ ମହାବିଦ୍ୟାଳୟର ବାର୍ଷିକ ବିବରଣୀ, କଲେଜର ଆନୁଷଙ୍ଗିକ ବ୍ୟବସ୍ଥା ଓ କଲେଜର ଆବଶ୍ୟକତା ବିଶେଷରେ ଉପସ୍ଥିତ ଅତିଥିମାନଙ୍କୁ ସେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ସମେତ ପୂର୍ବତନ ବିଧାୟକ ରାଜୀବ ପାତ୍ର, ବାଲିଗୁଡ଼ା ITDA PA Gadadhar ପାତ୍ର, କନ୍ଧମାଳ ସାଂସଦ ପ୍ରତିନିଧି ଦୁର୍ଗା ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ମହିଳା ନେତ୍ରୀ କଳ୍ପନା କହଁର, କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପାଣି ଏବଂ ତୁମୁଡ଼ିବନ୍ଧ ବିଜେପି ଦଳର ସମସ୍ତ ପଦାଧିକାରୀ, ନେତା, କର୍ମୀ ଉପସ୍ଥିତ ଥିଲେ। ତତ୍ସହିତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥାଇ ଉପସ୍ଥିତ ଥିବା ଅତିଥିମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ଏବଂ ବଳିଦାନ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବେଶ ଆନନ୍ଦ ଉଲ୍ଲାସ ମହଲରେ ଆନନ୍ଦ ଉଲ୍ଲାସ ଦେଖାଯାଇଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ମହାବିଦ୍ୟାଳୟ ତୁମୁଡ଼ିବନ୍ଧ 32ତମ ବାର୍ଷିକ ଉତ୍ସବ ତଥା ନେତାଜୀଙ୍କର ଜୟନ୍ତୀ ପରାକ୍ରମ ଦିବସ ପାଳନ ଅବସରରେ ମୋତେ ସୁଯୋଗ ମିଳିଲା ଏଠି ଛାତ୍ରଛାତ୍ରୀମାନଙ୍କ ସହ କିଛି ବିଚାର ବିନିମୟ କରିବାର ଏବଂ ଏ ଅଞ୍ଚଳର ସ୍ଥାନୀୟ ଜନତା, ଅଭିଭାବକ, ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସେମାନଙ୍କର ସ୍ନେହ ଏଇ ମହାବିଦ୍ୟାଳୟକୁ ଆଗକୁ ନେବା ପାଇଁ କିଛି କଥା ସେମାନେ ମୋ ଆଗରେ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଏ ଅଞ୍ଚଳର ସାମଗ୍ରିକ ବିକାଶରେ ମହାବିଦ୍ୟାଳୟ ବଡ଼ ଭୂମିକା ନେବ ଏବଂ ସେଥିରେ ଆମେ ସମସ୍ତେ ମିଶିକିରି ଗୁଣ୍ଡୁଚି ମୂଷା ଭଳିଆ ଭୂମିକା ନେଇକରି କିଭଳି ଏ ସଂସ୍ଥାକୁ ଆହୁରି ଆଗକୁ ବଢ଼େଇବା, ଯେଉଁ ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା, ସେଥିପାଇଁ ସମସ୍ତେ ଆଜି ସଂକଳ୍ପିତ ହେଲେ ନେତାଜୀଙ୍କ ଜୟନ୍ତୀରେ। ଏବଂ ସମାଜର ସୁରକ୍ଷା ପାଇଁ, ସମାଜ ସଂସ୍କାର ପାଇଁ, ସମାଜର ବିକାଶ ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା ପାଇଁ ଛାତ୍ରଛାତ୍ରୀମାନେ ଏବଂ ସବୁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଅଭିମନ୍ତ୍ରିତ ହେଲେ।
ଟିଭି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଅନୁଷ୍ଠାନକୁ। ନିଶ୍ଚିତ ରୂପେ କନ୍ଧମାଳ ଜିଲ୍ଲାର ଗର୍ବ, ଗୌରବ ଆଉ ଆମ ଅନୁଷ୍ଠାନର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଥିଲା। ଆଜି ତିନୋଟି ଜିନିଷ ଏଠି ସମାପନ ହେଇଛି: 31ତମ ବାର୍ଷିକ ଉତ୍ସବ, 128ତମ ନେତାଜୀ ଜୟନ୍ତୀ, ତା ସହିତ କୁଟିଆ ସଂଗ୍ରହାଳୟର ଆଜି ଉଦ୍ଘାଟନ ହେଇଯାଇଛି। ଆମର ଏକ ସ୍ୱପ୍ନ ଥିଲା କନ୍ଧମାଳ ଜିଲ୍ଲାର ପ୍ରଥମ ମ୍ୟୁଜିୟମ ଗଠନ କରିବା ପାଇଁ। ବହୁ 5 ବର୍ଷ ହେଲା ଏହା ଚାଲୁ ରହିଥିଲା। ଆଜି ଆମେ ଖୁସିରେ ଆତ୍ମବିଭୋର ହେଇଛୁ ଯେ ଆଜି ଆମର କୁଟିଆ ମ୍ୟୁଜିୟମ ଉଦ୍ଘାଟିତ ହେଇଯାଇଛି। ଆଉ ଏଇ ଅଞ୍ଚଳବାସୀ, କନ୍ଧମାଳ ଜିଲ୍ଲା ପାଇଁ ସେ କୁଟିଆ ମ୍ୟୁଜିୟମକୁ ଆଜି ଆମେ ଉତ୍ସର୍ଗ କରୁଛୁ। ଆଗାମୀ ଦିନରେ ତାର ବିକାଶ କରିବା ପାଇଁ ଆମର ପ୍ରଶାସକମାନେ ଆଜି ସେମାନେ ତାଙ୍କର ବକ୍ତବ୍ୟରେ ଉପସ୍ଥାପନ କରିଛନ୍ତି ଯେ ନିଶ୍ଚିତ ରୂପେ ଏ ମ୍ୟୁଜିୟମକୁ ଆହୁରି ଆଗକୁ ଆଗକୁ ବିକଶିତ କରେଇବୁ। ସୋ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦିଆଯାଉଛି, ସୁଭାଷ ବୋଷଙ୍କ ଭଳି ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ସୁଭାଷଙ୍କର ଆଦର୍ଶ, ନୀତି ଆଦର୍ଶ ଦ୍ୱାରା ଛାତ୍ରଛାତ୍ରୀମାନେ ଯେଭଳି ଆଗକୁ ବୀର ଦର୍ପରେ ବୀର ବିପ୍ଳବୀ ହେବେ, ସେଥିପାଇଁ ଆଜି ଆହ୍ୱାନ ଦେଇ ସମସ୍ତ ଛାତ୍ର ସମାଜକୁ କୁହାଯାଇଛି, ହେ ଯୁବକ ବନ୍ଧୁଗଣ, ତୁମେ ବିପ୍ଳବର ପ୍ରଖ୍ୟାପକ, ଉଠ, ଜାଗ୍ରତ ହୁଅ ଏବଂ ତୁମ ନିକଟରେ ଅନନ୍ତ ଆତ୍ମଶକ୍ତି ପ୍ରଜ୍ୱଳିତ ହେଉଛି, ତାକୁ ଉଦ୍ଭାସିତ କରାଅ। ଏହି ନିଦର୍ଶନରେ ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ସମାପନ କରିଛୁ। ତ ଆଶା କରିବି ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରୁଛୁ ଆଉ ଯୁବକମାନେ ସେଥିରେ ଉତ୍ସାହିତ ହେଇ ନିଶ୍ଚିତ ରୂପେ ସମାଜରେ ଏକ ନିଷ୍ଠାବାନ ବ୍ୟକ୍ତି ହିସାବରେ ସେମାନେ ପରିଗଣିତ ହେବେ ଏବଂ ଦାୟିତ୍ୱବାନ ନାଗରିକ ହିସାବରେ ଭାରତର ଶ୍ରେଷ୍ଠତ୍ୱ ବଜାୟ ରଖିବେ। ଅଖଣ୍ଡ ଭାରତ ଗଠନରେ ଯୁବକମାନଙ୍କର ଭୂମିକା ସର୍ବ।